ନରେନ୍ଦ୍ର ମୋଦି ଆମର ଭାରତର ପ୍ରଧାନମନ୍ତ୍ରୀ, ସେ କ'ଣ ପାଇଁ ଆସୁଛନ୍ତି ସେଟା ସାଧାରଣ ଜନତାଙ୍କୁ ଜଣା। ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁଠିକି ବି ଯାଉଛନ୍ତି, ସେ କ'ଣ ପାଇଁ ଯାଉଛନ୍ତି ସମସ୍ତଙ୍କୁ ଜଣା। ହଟ୍ ଆଇଟମ୍ ଡ୍ୟାନ୍ସର ଆଜି ଆସୁଛନ୍ତି, ଦେଖିବେ ଦେଖିବେ ଦେଖିବେ, ଆର ଅର୍ଥ ଏଇଟା ସମସ୍ତଙ୍କୁ ଜଣା। ତେଣୁ ଆମର କଳାକାରମାନେ ଯେଉଁମାନେ ଉତ୍କଳ ମାଟିର ପୁଅ, ଯେଉଁମାନେ ଜଗନ୍ନାଥ ସଂସ୍କୃତି ପ୍ରେମୀ, ଯେଉଁମାନଙ୍କ ପାଖରେ ପ୍ରକୃତରେ ପ୍ରତିଭା ରହିଛି, ସେମାନେ ତାଙ୍କ କଳା କୌଶଳ ମାଧ୍ୟମରେ ଦର୍ଶକଙ୍କୁ ମନୋରଞ୍ଜନ ଦିଅନ୍ତି ଏବଂ ତା ସହିତ ମଞ୍ଚ ସାମ୍ନାରେ ଭିଡ଼ ମଧ୍ୟ ଜମାନ୍ତି। ଦର୍ଶକ ଭଲ ପାଇବା ମଧ୍ୟ ଅନେକ ସାଉଁଟିଛନ୍ତି। ଆଜି ନୁହେଁ, ଏ ଯାତ୍ରା ବିଗତ ଶହ ଶହ ବର୍ଷରୁ ଏ ମଞ୍ଚ ବନ୍ଧା ହେଇସାରିଛି। ଆଜି ଯେ ମୁଁ ଯାଇକି ସେଠି ମଞ୍ଚ ବାନ୍ଧିଛି କିମ୍ବା ମୋ ପାଇଁ ମଞ୍ଚ ଆୟୋଜନ କରାଯାଉଛି ସେୟା ନୁହେଁ, ଆମ ସମସ୍ତଙ୍କ ପାଇଁ ଏ ଦୀର୍ଘ ଦିନରୁ ଏ କଳା ପରିବେଷଣ କରାଯାଉଛି। ଯାତ୍ରା ହେଲା, ଯାତ୍ରା ସେଇ ଜାଗାରେ ପରିବେଷଣ କରାଯାଏ ମେଳା ମହୋତ୍ସବକୁ ଆଉ ଟିକେ ସରଗରମ କରିବା ପାଇଁ। କିନ୍ତୁ ବର୍ତ୍ତମାନ କେତେଜଣ ନକାରାତ୍ମକ ମନୋଭାବ, ମାନସିକ ଦୁର୍ବଳ ମାନସିକତା ନେଇଥିବା ବ୍ୟକ୍ତି ଅଶ୍ଳୀଳତାକୁ ପ୍ରଦର୍ଶନ ଦେଉଛନ୍ତି, ଯେଉଁଟାକି ମୂଳବସନ୍ତ କମିଟିର ଭାଇ ବନ୍ଧୁମାନେ ଆମର ଆଜି କଳାକାରମାନଙ୍କ ସହିତ ଏମିତି ବଚସା ମାଧ୍ୟମରେ ତିକ୍ତତା ଦେଖାଦେଇଛି, ଯାହା ମୁଁ ବାଇଟ୍ରେ ଦେଖୁଥିଲି।
ତାମାନେ ଆପଣ କ'ଣ ଚାହୁଁଛନ୍ତି? କମିଟି ଚାହୁଁଛି ନା?
କମିଟି ଚାହୁଁଛି, ଯାତ୍ରା କମିଟି ଚାହୁଁଛି।
ଯାତ୍ରା କମିଟି,
ଯାଇକି ସମସ୍ତେ କୁହନ୍ତି କଳାକାରମାନଙ୍କ ଦ୍ୱାରା ଏଇଟା ହେଉଛି, କଳାକାରମାନଙ୍କ ଦ୍ୱାରା ନୁହେଁ କି ପ୍ରଯୋଜକମାନଙ୍କ ଦ୍ୱାରା ନୁହେଁ।
ଯେହେତୁ ସରକାର ଏଇ ନିକଟରେ ଆମେ ଯାହା ଦେଖିଲୁ, ଆପଣ ବି ଆମ ଷ୍ଟୁଡ଼ିଓରେ ବସିଥିଲେ, ସେ କହିଲେ ଯେହେତୁ ସରକାର କହିଲେ ଯେ ଅଶ୍ଳୀଳତାକୁ ଆଉ ସ୍ଥାନ ଦିଆଯିବ ନାହିଁ, ତେଣୁ ଆପଣ ତାକୁ ବି ସମ୍ମାନ ଦେଇଥିଲେ ଏବଂ ଆପଣ ତାକୁ ବି ଗ୍ରହଣ କରିଥିଲେ।
ନିଶ୍ଚୟ।
ତ ସେଇଥିପାଇଁ ଆଜି ଆପଣ ଏ ବିରୋଧ କରୁଛନ୍ତି ନା ସିଏ ଜଣେ ଆର୍ଟିଷ୍ଟ କ'ଣ ସେ କହିବେ, ଷ୍ଟେଜ ଉପରକୁ ଯାଆନ୍ତୁ, ଆପଣ ଏତେ ଅଧୈର୍ଯ୍ୟ କାହିଁକି?
ଅଧୈର୍ଯ୍ୟ ଏଇଥିପାଇଁ ଯେ ତାଙ୍କର କଳା କୌଶଳଟା ସାଧାରଣ ଜନତାଙ୍କୁ ଜଣାଅଛି ଯେ ସିଏ ତାଙ୍କ ପାଖରେ କ'ଣ ପ୍ରତିଭାଟା ରହିଛି, ସେଟା ହେଉଛି ସାଧାରଣ ଜନତା ମଧ୍ୟ ଜାଣିଛନ୍ତି।
ଆଚ୍ଛା।
ତେଣୁ ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ଯେପର୍ଯ୍ୟନ୍ତ ମର୍ଡ଼ର ନ ହେଇଛି, ଯେପର୍ଯ୍ୟନ୍ତ କଳଙ୍କିତ ନ ହେଇଛି ଆମ କଳା, ଯେପର୍ଯ୍ୟନ୍ତ ଆମ ସଂସ୍କୃତି ଅପଭ୍ରଂଶ ନ ହେଇଛି। ବର୍ତ୍ତମାନ ଧୀରେ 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 ବର୍ତ୍ତମାନ ଏଇ ଟ୍ରେଣ୍ଡଟା ଆରମ୍ଭ ହେଇଗଲାଣି। ଆଉ ଇଏ ଯଦି କଣ୍ଟିନ୍ୟୁ ହେବ ତାହେଲେ ମଞ୍ଚ ଭବିଷ୍ୟତରେ ପୁରା ଅନ୍ଧକାର ହେଇଯିବ। ତେଣୁ କେତେଜଣ ଆତଙ୍କବାଦୀ, କେତେଜଣ ଯାତ୍ରା ଆତଙ୍କବାଦୀ ଏଇଟାକୁ ପ୍ରଶ୍ରୟ ଦେଉଛନ୍ତି ଏବଂ ଆମ ସମାଜର ଯୁବ ସମାଜ ଉପରେ ପ୍ରଭାବ ପକାଇ ସମାଜକୁ କଳୁଷିତ କରୁଛନ୍ତି, ଯେଉଁଥିପାଇଁ କି law and order out of କଣ୍ଟ୍ରୋଲକୁ ଯାଉଛି।
ଆପଣ ଆଜ୍ଞା, ଆଉ ଗୋଟେ କଥା, ଏଇ ଯେଉଁ ଆପଣ ଯାହା କହିଲେ ଯେ କମିଟି ଚାହୁଁଛି, ଆପଣ ଆଉ ଟିକେ ଆଗରୁ କହୁଥିଲେ ମେଳା ମହୋତ୍ସବକୁ ଆଉ ଟିକେ ଅଧିକ ଆକର୍ଷଣୀୟ କରିବା ପାଇଁ ଯାତ୍ରା ହେଇଥାଏ, ତେଣୁ ବୋଧହୁଏ ମୋତେ ଲାଗୁଛି ମେଳା ମହୋତ୍ସବକୁ ଆଉ ଟିକେ ଆକର୍ଷଣ କରିବା ପାଇଁ କମିଟି ସେଥିପାଇଁ ଚାହୁଁଛନ୍ତି।
ଆଧ୍ୟାତ୍ମିକ ଚେତନା ଦିଆଯାଏ ନାଟକୀୟ ଛନ୍ଦରେ, କାହାଣୀ ମାଧ୍ୟମରେ। ମେଳା ମହୋତ୍ସବରେ ସରଗରମ କରାଏ ଯେ କି ରାମଚନ୍ଦ୍ର କ'ଣ ତାଙ୍କ ଚରିତ୍ର ଥିଲା, ସେ ରାମଚନ୍ଦ୍ରଙ୍କର ଯେଉଁ ରାମାୟଣ ଚରିତ୍ରରୁ କିଛି ଅଂଶ ଅଣାଯାଏ, ତାକୁ ଗୋଟେ କାହାଣୀ କ୍ରିଏଟ୍ କରାଯାଇଥାଏ। ସେ କାହାଣୀକୁ ଆଉ ଥରେ ପୁନରାବୃତ୍ତି ମନେ ପକାଇ ଦେବା ପାଇଁ, ଆଧ୍ୟାତ୍ମିକ ଚେତନା ଆଣିବା ପାଇଁ ସାମାଜିକ ନାଟକୀୟ ଛନ୍ଦରେ ଆମେ ଜନଜାଗରଣ ହିଁ କରିଥାଉ। ଇଏ ନୁହେଁ ଯେ ଅଶ୍ଳୀଳତା ପ୍ରଦର୍ଶନ କରି, ଅଶ୍ଳୀଳତା ଅଙ୍ଗ ପ୍ରଦର୍ଶନ କରି ସେଠି ଲୋକମାନଙ୍କୁ କିଛି ସମୟ ପାଇଁ ଦୁର୍ବଳ ମୁହୂର୍ତ୍ତକୁ ଟାଣି ଆଣି ଆଉଟ୍ ଅଫ୍ କଣ୍ଟ୍ରୋଲକୁ ନେଇଯାଇ ଲ ଆଣ୍ଡ ଅର୍ଡ଼ରକୁ ବ୍ୟତିବ୍ରସ୍ତ କରିଦେବା।
ଆଜ୍ଞା, ଆଉ ଗୋଟେ କଥା ହଉଛି, ଏଇ ଯେ ନିଶା ମହାରଣା ଆସିଛନ୍ତି, ତେଣୁ ଆପଣ କହିବା କଥା ତାଙ୍କ ବିଷୟରେ ବହୁତ ଲୋକ, ଓଡ଼ିଶାର ଲୋକ ଜାଣିଛନ୍ତି, ସେଥିପାଇଁ ଆପଣଙ୍କ ମନରେ ଟିକେ ସନ୍ଦେହ ହେଉଛି ନା ଆଉ କ'ଣ? ଯଦି ଆପଣ କହିଲେ ନା ମୂଳରୁ
ତାଙ୍କର ଯେତିକି ବାଇଟ୍ ମୁଁ ଦେଖୁଛି, ଯେତିକି ସବୁ ଯାହା ତାଙ୍କର ଶବ୍ଦ ଏବଂ କ'ଣ ଏଗୁଡ଼ା ସବୁ ଅନ୍ୟମାନଙ୍କୁ ଭଲ ଲାଗୁଛି କି ନାହିଁ ମୁଁ ଜାଣେନି, କିନ୍ତୁ ସମାଜ ପାଇଁ ଭଲ ନୁହଁ।
ଆପଣଙ୍କୁ ଭଲ ଲାଗୁଛି ସମାଜ ପାଇଁ
ଖାସ କରି ନାହିଁ, ସମାଜ ପାଇଁ ଭଲ ନୁହଁ। ଶବ୍ଦ ଉପରେ ପ୍ରଥମେ ଆମେ ମା ନାରୀକୁ ସମ୍ମାନ ଆମର ନାଇଁ।
ଆଙ୍କୁ ସବୁ
ଆମେ ସୋସିଆଲ ମିଡ଼ିଆରେ ଆପଣ ଯାହା କହିବେ, ସୋସିଆଲ ମିଡ଼ିଆଟା ହେଉଛି ବ୍ୟକ୍ତିଗତ ତାଙ୍କର ଦେଉଛନ୍ତି, କିନ୍ତୁ ସମାଜରେ ତାଙ୍କର ପୂର୍ବପୁରୁଷମାନେ, ତାଙ୍କର ମା ବାପାମାନେ କେମିତି ଆକୁ ପ୍ରଶ୍ରୟ ଦେଉଛନ୍ତି ମୁଁ ସେଟା ବି କହିପାରିବିନି, ସେ ବିଷୟରେ ମୁଁ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବିନି।
ବ୍ୟକ୍ତିଗତ
କିନ୍ତୁ ମୁଁ ଏତିକି କହିବି, ମୋ କଳା ସାହିତ୍ୟ ଏବଂ ସଂସ୍କୃତିକୁ ଅପଭ୍ରଂଶ କରୁଥିବା ବ୍ୟକ୍ତିଙ୍କୁ ମୁଁ ବିରୋଧ କରିବି ନିଶ୍ଚୟ।
କରିବେ, କିନ୍ତୁ କମିଟି ଏଇଥିପାଇଁ ବୋଧେ ଚାହୁଁଛି ତାଙ୍କର ଯେହେତୁ ଲୋକ ଅଧିକା ଆସିବେ, ଅଧିକ ଟଙ୍କା ଇନକମ୍ ହବ, ସେଥିପାଇଁ।
କଂସାରୀ ଘର ପାରା ଆମେ, ଆମ ଆଗରେ କୁଲା ଢାଉଁ ଢାଉଁ କରିଲେ ଲାଭ କିଛି ନାହିଁ, କାହିଁକିନା ଆମେ ତ କଂସାରୀ ଘର ପାରା, ଆମେ ଡେଲି ଶୁଣୁଛେ।
ଆଜ୍ଞା,
କିନ୍ତୁ ମୋ ଅଞ୍ଚଳରେ ଯେଉଁଠି ମଞ୍ଚ ବନ୍ଧା ହେଇଛି ସେଠି ତ ମୋ ମା ଭଉଣୀମାନେ ଆସିବେ ନା, ସେଠି ତ ମୋ ଝିଅମାନେ ଆସିବେ ନା, ସେଠି ମୋ ସମ୍ପର୍କୀୟମାନେ ଆସିଥିବେ ନା।
ନିହାତି।
ତେଣୁ ଯଦି ମୁଁ ନେତୃତ୍ୱ ନେଉଥିବି ସେ ଯାତ୍ରାକୁ ପକେଇବାର, ତେଣୁ ମୋ ମା ଭଉଣୀମାନେ ମୋତେ ଯାଇକି ଘରେ କ'ଣ କହିବେ, ତୁ ଏଇଭଳିଆ କଳା ପରିବେଷଣ କରୁଥିଲୁ ସେମାନଙ୍କୁ ଡାକିକି ପଇସା ଦେଇକି, ତତେ କ'ଣ ଏଇଗୁଡ଼ା ତୋର ପସନ୍ଦ? ଏଇଟା ମୁଁ ଶୁଣିପାରିବି କି? ମୁଁ ତ ଶୁଣିପାରିବିନି। ଯିଏ ଶୁଣିବା ପାଇଁ ତାଙ୍କର ଧୈର୍ଯ୍ୟ ରହିଛି, ତେଣୁ ହୁଏତ ପଇସା ପାଇଁ କିଛି ସମୟ ପାଇଁ ନିଜର ମାନ ସମ୍ମାନ ଇଜ୍ଜତକୁ ବିକିଦେବା, କିନ୍ତୁ ହୁସିଆର, ମୋ ସାହିତ୍ୟ, ମୋ ଭାଷା, ମୋ କଳା, ମୋ ସଂସ୍କୃତିକୁ ଆପଣ ଅପଭ୍ରଂଶ କରିବାର କୌଣସି ଅଧିକାର ନାହିଁ। ଯଦି ଆପଣ ଆକୁ ଉଲ୍ଲଂଘନ କରନ୍ତି, CrPC 133 act ଅନୁସାରେ ଆପଣଙ୍କ ଉପରେ ଦୃଢ଼ତାରୁ ଦୃଢ଼ତର ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ତେଣୁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବି, ଜନତାମାନଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣ କେବଳ ଆଜି ରାଜଧାନୀ ଅପେରାର କଳାକାର ବୃନ୍ଦମାନେ ବିରୋଧ କରୁନାହାନ୍ତି, ଆପଣମାନେ ସମସ୍ତେ ସାମ୍ନାକୁ ଆସିବା ଦରକାର, ବିରୋଧ କରିବା ଦରକାର।